ମାଡ଼ିଆସୁଥିଲା ମୃତ୍ୟୁ। ନଦୀ ମଝିରେ ଦୋହଲୁଥିଲା ବୋଟ୍। ଛାତି ଥରାଇ ଦେଉଛି ମୃତ୍ୟୁ ପୂର୍ବର ଏ ଭିଡିଓ। ବୋଟ୍ରେ ଭରିଯାଇଥିଲା ଅକାତ କାତ ପାଣି। ନଦୀ ମଝିରେ ଲୁଚକାଳି ଖେଳୁଥିଲା କାଳ। ଆସନ୍ନ ବିପଦକୁ ଚିହ୍ନି ନପାରି ହସ ଖୁସିରେ ମସଗୁଲ ଥିଲେ ପର୍ଯ୍ୟଟକ। ମଧ୍ୟପ୍ରଦେଶ ଜବଲପୁରର ବାର୍କି ଡ୍ୟାମ୍ରେ ଘଟିଥିବା କ୍ରୁଜ୍ ଦୁର୍ଘଟଣାର ଆଉ କିଛି ଛାତିଥରା ଭିଡିଓ ସାମ୍ନାକୁ ଆସୁଛି, ଯେଉଁଥିରେ କ୍ରୁଜ୍ରେ ସବାର ପର୍ଯ୍ୟଟକଙ୍କ ଶେଷ ସମୟର ଭିଡିଓ କ୍ୟାମେରାରେ କଏଦ ହୋଇଛି। କ୍ରୁଜ୍ ଓଲଟିବା ପୂର୍ବରୁ ମଜାମସ୍ତିରେ ଚୁର୍ ଥିଲେ ପର୍ଯ୍ୟଟକ। ବୋଟ୍ରେ ହାଇ ଭଲ୍ୟୁମ୍ରେ ବାଜୁଥିଲା ବଲିଉଡ୍ ଗୀତ। କିଏ ନାଚିବାରେ ମସଗୁଲ ଥିଲେ ତ କିଏ ସେଲ୍ଫି ଉଠାଇବାରେ। ନଦୀରେ ଝୁଲି ଝୁଲି ଆଗକୁ ବଢୁଥିଲା ବୋଟ୍ଟି। ନିଜ ପରିବାର ସହିତ ଏହି ବିଶେଷ ମୁହୂର୍ତ୍ତ ଉପଭୋଗ କରୁଥିଲେ ସମସ୍ତେ। ହେଲେ ଠିକ୍ ଏହି ସମୟରେ ମାଡ଼ି ଆସିଥିଲା ଭୀଷଣ ଝଡ଼ ବର୍ଷା। ଖୁବ୍ ଜୋରରେ ବହିଥିଲା ପବନ। ଭିଡିଓରେ ମଧ୍ୟ ପବନର ବେଗ ଧୀରେ ଧୀରେ ବଢୁଥିବାର ସ୍ପଷ୍ଟ ଭାବେ ଦେଖାଯାଉଛି। ଏହାପରେ ତୁରନ୍ତ ପର୍ଯ୍ୟଟକମାନେ କ୍ରୁଜ୍ ଭିତରକୁ ଚାଲି ଯାଇଥିଲେ। ହେଲେ ଏହି ସମୟରେ ଖୁବ୍ ଜୋରରେ ଦୋହଲିବାରେ ଲାଗିଥିଲା କ୍ରୁଜ୍। ହଠାତ୍ ବୋଟ୍ ଭିତରେ ପଶିଯାଇଥିଲା ଅକାତ କାତ ପାଣି। ପର୍ଯ୍ୟଟକଙ୍କ ଭିତରେ ଖେଳିଯାଇଥିଲା ଆତଙ୍କ। ଆଉ ବାହାଘର ବେଳେ ବାଇଗଣ ରୋଇବା ପରି କ୍ରୁଜ୍ ଅପରେଟରଙ୍କୁ ମନେ ପଡ଼ିଯାଇଥିଲା ଲାଇଫ୍ ଜ୍ୟାକେଟ୍ର କଥା। ଭିଡିଓରେ ସ୍ପଷ୍ଟ ଭାବେ ଦେଖାଯାଉଛି ଯେ କ୍ରୁଜ୍ ଭିତରେ ପ୍ରବେଶ କରିଛି ନଦୀ ଜଳ, ଆଉ ଆଣ୍ଠୁଏ ପାଣିରେ ବୁଡ଼ି ପର୍ଯ୍ୟଟକଙ୍କୁ ଦିଆଯାଉଛି ଲାଇଫ୍ ଜ୍ୟାକେଟ୍। ହେଲେ ସେତେବେଳକୁ ସବୁକିଛି ସରିଯାଇଥିଲା। କିଛି ସମୟ ମଧ୍ୟରେ ନର୍ମଦା ନଦୀରେ ଓଲଟି ପଡ଼ିଥିଲା କ୍ରୁଜ୍। ଆଉ ଏଥିରେ ସବାର ପର୍ଯ୍ୟଟକମାନେ ଚାଲିଯାଇଥିଲେ ନଦୀ ଗର୍ଭକୁ। ଆଉ ଅକାଳରେ ଚାଲିଯାଇଥିଲା 9ଟି ନିରୀହ ଜୀବନ। ହୁଏତ କ୍ରୁଜ୍ରେ ସବାର ହେବା ସମୟରେ ହିଁ ପର୍ଯ୍ୟଟକଙ୍କୁ ଲାଇଫ୍ ଜ୍ୟାକେଟ୍ ଦେଇଥିଲେ ଆଜି ଏ ପରିସ୍ଥିତି ଦେଖିବାକୁ ପଡ଼ିନଥାନ୍ତା। ଏଠି ଭୁଲ କାହାର? ଉତ୍ତର ଆପଣଙ୍କର। Bureau report, OTV.